ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 30 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ୟୁଜିସି ନିୟମରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି ଜାନୁଆରୀ 29ରେ ଆବେଦନଗୁଡ଼ିକର ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼ିକୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କ ଓକିଲ କହିଥିଲେ, ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ, କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏହା କେବଳ ଓବିସି, ଏସ୍ସି ଏବଂ ଏସ୍ଟିଙ୍କ କଥା କୁହେ। ସିଜେଆଇ ସୂର୍ଯ୍ୟକାନ୍ତ ପଚାରିଥିଲେ, ଜଣେ ଦକ୍ଷିଣ ଭାରତୀୟ ଛାତ୍ର ଉତ୍ତର ଭାରତର ଏକ କଲେଜକୁ ଆସନ୍ତି ଏବଂ ସେଠାରେ ତାଙ୍କ ବିରୋଧରେ ଅନୁପଯୁକ୍ତ ମନ୍ତବ୍ୟ ଦିଆଯାଏ, ତେବେ ଏହା କ'ଣ ଧାରା 3ଇ ଅଧୀନରେ ଆସେ କି? ତେବେ ଆଇନଜୀବୀଙ୍କର ଉତ୍ତର ଥିଲା ହଁ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମ ଉପରେ ସ୍ଥଗିତାଦେଶ ବା ରୋକ ଜାରି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମ କାର୍ଯ୍ୟକାରୀ ହେବ। 19 ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19ରେ ହେବ। ଏହାର ପରବର୍ତ୍ତୀ ଖବର, ଡାକ୍ତରଙ୍କ ଶକ୍ତ ଚେତାବନୀ, ଭାରି ଭୟଙ୍କର ନିପା ଭାଇରସ। କେରଳ ଓ ପଶ୍ଚିମବଙ୍ଗରେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ପାଇଥିବା ନେଇ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ସଂକ୍ରମଣ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆତଙ୍କିତ ହେବା ପରିବର୍ତ୍ତେ ଶୀଘ୍ର ଚିହ୍ନଟ, ଡାକ୍ତରଖାନା ପ୍ରସ୍ତୁତି ଓ କଠୋର ସଂକ୍ରମଣ ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବା ଉଚିତ। ନିପା ଭାଇରସ ବିରଳ ହେଲେ ବି ଅତ୍ୟନ୍ତ ମାରାତ୍ମକ। ଏଥିରେ ମୃତ୍ୟୁ ହାର ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗଠାରୁ ବହୁତ ଅଧିକ। ବିଶିଷ୍ଟ ସଂକ୍ରମଣ ରୋଗ ବିଶେଷଜ୍ଞ ଡାକ୍ତର ଦୀପନାରାୟଣ ମୁଖାର୍ଜୀ କହିଛନ୍ତି ଯେ ନିପା ଭୂତାଣୁ ହେଉଛି ଏକ ଆର୍ଏନ୍ଏ ଭୂତାଣୁ, ଯାହା ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା ଓ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ସହିତ ଥଣ୍ଡା ଜ୍ୱରକୁ ଆରମ୍ଭ ହୋଇଥାଏ। ଏହାକୁ ସାଧାରଣ ସର୍ଦ୍ଦି ମନେକରି ଲୋକମାନେ ଅବହେଳା କରିଥାନ୍ତି। ମାତ୍ର ଇଏ ରୋଗ ନିକଟରେ ଦ୍ରୁତ ଗତିରେ ବୃଦ୍ଧି କରିବାର ସମ୍ଭାବନା ଅଧିକ। ଡାକ୍ତର ମୁଖାର୍ଜୀ କହିଛନ୍ତି, ବେଳେବେଳେ ଏହା ମସ୍ତିଷ୍କକୁ ଯାଇ ଏନସେଫାଲାଇଟିସ୍ ସୃଷ୍ଟି କରିଥାଏ। ରୋଗୀ କୋମାକୁ ଯାଇପାରନ୍ତି ଏବଂ ଅନେକ ସମୟରେ ଏହି ରୋଗ ହେତୁ ମୃତ୍ୟୁବରଣ କରିପାରନ୍ତି। ଏହାର ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ବଦଳିବ ପାଗ, 10 ରାଜ୍ୟକୁ ବର୍ଷା ଚେତାବନୀ। ଦେଶରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଜାରି ରହିଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନ ରହିଛି। ପାଣିପାଗ ବିଭାଗ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ 10ଟି ରାଜ୍ୟରେ ପ୍ରବଳ ବର୍ଷା, ତୁଷାରପାତ, କୁଆପଥର ଝଡ଼ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଜାନୁଆରୀରେ ଏକ ନୂତନ ପଶ୍ଚିମୀ ବିଶୃଙ୍ଖଳା ସକ୍ରିୟ ହେଉଛି ଏବଂ ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଫେବୃଆରୀ 1ରେ ଜାମ୍ମୁ କାଶ୍ମୀର, ଲାଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଝଡ଼ ବର୍ଷା ଏବଂ ତୁଷାରପାତ ସମ୍ଭବ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ସିକ୍କିମ ଏବଂ ରାଜସ୍ଥାନରେ ବର୍ଷା ଏବଂ ତୁଷାରପାତ ସତର୍କତା ଜାରି କରାଯାଇଛି। ଆଇଏମ୍ଡି ଅନୁଯାୟୀ ଜାନୁଆରୀ 31ରୁ ଫେବୃଆରୀ 2 ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳ ଯଥା ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ଘଡ଼ଘଡ଼ି, ବିଜୁଳି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବାର ସମ୍ଭାବନା ମଧ୍ୟ ଅଛି। ଏହାର ପରବର୍ତ୍ତୀ ଖବର, ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ପଞ୍ଚାୟତ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀରେ ମୋଟ 161 ଛାତ୍ରଛାତ୍ରୀ ପାଇଁ ଏବେ ମାତ୍ର ଦୁଇ ଜଣ ଶିକ୍ଷକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଏସ୍ଆଇଆର୍ ପାଇଁ କାର୍ଯ୍ୟ କରୁଥିବା ବେଳେ ଆଉ ମାତ୍ର ଜଣେ ଶିକ୍ଷକ 161 ଛାତ୍ରଛାତ୍ରୀଙ୍କୁ କିପରି ପାଠ ପଢ଼ାଇବେ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ବ୍ଲକ ଶିକ୍ଷାଧିକାରୀ ସୁଦର୍ଶନ ମଲ୍ଲିକ କହିଛନ୍ତି, ସ୍କୁଲରେ ତିନି ଜଣ ଶିକ୍ଷକ ଅଛନ୍ତି। ଜଣେ ଏସ୍ଆଇଆର୍ ପାଇଁ କାର୍ଯ୍ୟ କରୁଛନ୍ତି। ତଥାପି ଆଉ ଜଣେ ଶିକ୍ଷକ ଆଜି ଅପରାହ୍ନ ସୁଦ୍ଧା ସେଠାରେ କାର୍ଯ୍ୟ କରିବା ପାଇଁ ଯୋଗଦାନ କରିବେ ବୋଲି କହିଛନ୍ତି। ତେବେ ଅଭିଭାବକମାନଙ୍କୁ ଏହି ପ୍ରତିଶ୍ରୁତି ଦେଇ ଅନୁରୋଧ କରିବା ପରେ ସେମାନେ ଧାରଣାରୁ ଉଠିଥିବା ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୁରୁବାର ଦିନ ଗଜପତି ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଆହୁରି ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଳୟ ପରିବର୍ତ୍ତେ ଖୁବ୍ ଶୀଘ୍ର ଆଗାମୀ 2 ମାସ ମଧ୍ୟରେ ମୃତ ଶରୀର ନେବା ପାଇଁ 109 ଗାଡ଼ିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ 149 ଗୋଟି ପଞ୍ଚାୟତରେ ଆୟୁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯିବ। ଜିଲ୍ଲାର ଆଠଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ ଛଅଟିକୁ ଉନ୍ନତି କରାଯିବ। 21ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ଉନ୍ନତି କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 350 ଶଯ୍ୟା ବିଶିଷ୍ଟ କରାଯିବ। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଓ ମୋହନା ବିଧାୟକ ଦାଶରଥି ଗମାଙ୍ଗ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ଅନୁଦାନ ମଞ୍ଜୁର କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ଓଏମ୍ସି ପ୍ୟାଭିଲିୟନର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଉରକେଲାଠାରେ ଅନୁଷ୍ଠିତ ହେଉଥିବା 25ତମ ଏଣ୍ଟରପ୍ରାଇଜ୍ ଓଡ଼ିଶା ପ୍ରଦର୍ଶନୀକୁ ଓଡ଼ିଶା ମାଇନିଂ କର୍ପୋରେସନ ପ୍ୟାଭିଲିୟନର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଶିଳ୍ପ, ଦକ୍ଷତା ବିକାଶ ଓ ଟେକ୍ନିକାଲ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ପାଭିଲିୟନ ବିଭିନ୍ନ ଅଂଶ ପରିଦର୍ଶନ କରି ଓଏମ୍ସିର କାର୍ଯ୍ୟକ୍ରମ ଓ ଉଦ୍ୟୋଗଗୁଡ଼ିକୁ ବୁଲି ଦେଖିଛନ୍ତି। ଭାରତର ତୃତୀୟ ବୃହତ୍ତମ ଲୌହ ଉତ୍ପାଦକ ଭାବେ ଓଏମ୍ସି ଏହି ବର୍ଷ ରେକର୍ଡ ଉତ୍ପାଦନ ଆଡ଼େ ଅଗ୍ରସର ହେଉଛି। ବୃହତ୍ ପରିମାଣର ଉତ୍ପାଦନ କାର୍ଯ୍ୟକ୍ଷମତା ଓ ମଜବୁତ ଖନନ ପଦ୍ଧତି ଦ୍ୱାରା ଏହି ସଫଳତା ହାସଲ ହେଉଛି। ଏହା ସହିତ ରାଜ୍ୟର ବିକାଶଶାଳୀ ଶିଳ୍ପ ପରିବେଶକୁ ସମର୍ଥନ ଦେବା ଏବଂ ଜାତୀୟ ଖଣିଜ ସୁରକ୍ଷା ଲକ୍ଷ୍ୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେବାର ପ୍ରତିବଦ୍ଧତାକୁ ମଧ୍ୟ ଦର୍ଶାଉଛି। ଏହାର ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆବେଦନ। ମାର୍ଚ୍ଚ 22 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ମେ 4ରୁ 9 ତାରିଖ ଯାଏଁ ଚାଲିବ ପରୀକ୍ଷା। ଏହି ସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସମ୍ପର୍କିତ ସୂଚନା ପୁସ୍ତିକା ଓ ଓଜେଇ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ବାହାର ରାଜ୍ୟର ହୋଇଥିବେ, ସେମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମଲେଖା ସୁଯୋଗ ମିଳିବ ନାହିଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଆବେଦନ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଓଜେଇ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। BTech, BArch, integrated, MSc, MBS, BDS, BMS, BHMS କୋର୍ସରେ ସରକାରୀ ଓ ବେସରକାରୀ କଲେଜରେ ନାମ ଲେଖାଇବା ପାଇଁ ଜେଇଇ ମେନ୍ 2026 ପରୀକ୍ଷା ଦେବାକୁ ହେବ। ତେଣୁ ଏହି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ କୁହାଯାଇଛି। ଏହାର ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲଗାଇବା ନାଁରେ ଶୋଷଣ କରୁଛି ଟାଟା ପାୱାର। ସବୁଠି ପଡ଼ିଲା ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ଓଡ଼ିଶା ବନ୍ଦ କରିଛି ନବନିର୍ମାଣ କୃଷକ ସଂଗଠନ। କେଉଁଠି ଟାୟାର ଜାଳି ତ ଆଉ କେଉଁଠି ପିକେଟିଂ। ଭୁବନେଶ୍ୱରରେ ତ ଧାନ ବସ୍ତାକୁ ଗାଡ଼ି ଆଗରେ ରଖି କରାଯାଇଛି ପ୍ରତିବାଦ। ଅନେକ ଜାଗାରେ ରାସ୍ତା ମଝିରେ ଅଟକି ରହିଲେ ଗାଡ଼ି ମୋଟର। ଗାଡ଼ି ଚଳାଚଳ ହେଉନଥିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଟୋକନ ସମସ୍ୟା, ମଣ୍ଡିରେ ଉଠୁନି ଧାନ, ବ୍ୟାପକ ଭାବେ ଚାଲିଛି କଟନୀ ଛଟନୀ। ଏ ସମସ୍ତ ଅବ୍ୟବସ୍ଥାକୁ ଦୂର କରିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି। ହେଲେ ଏହାକୁ ପାଳନ କରୁନାହାନ୍ତି ସରକାର। ପିୟୁସି ନାଁରେ ଆଦାୟ ହେଉଛି ମନଇଚ୍ଛା ଫାଇନ୍। ସେହିପରି ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବା ନାଁରେ ଶୋଷଣ କରୁଛି। ଏପରି ସ୍ଥିତିରେ ରାଜ୍ୟର ଅର୍ଥନୀତି ବିଗିଡ଼ିବାରେ ଲାଗିଲାଣି। କିନ୍ତୁ ସବୁ ଜାଣି ସରକାର ନୀରବ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ବନ୍ଦ ପାଳିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀ ସମସ୍ୟା, ପିୟୁସି ନାଁରେ ମନଇଚ୍ଛା ଫାଇନ୍ ଆଦାୟ ଓ ଟାଟା ପାୱାର ସ୍ମାର୍ଟ ମିଟର ନିୟମ ବିରୋଧରେ ସୃଷ୍ଟି ହେଲାଣି ଜନ ଆନ୍ଦୋଳନ। ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ବି ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେଣି, ଯାହା ସରକାରଙ୍କ ପାଇଁ ସାଜିଲାଣି ସତର୍କ ଘଣ୍ଟି। ଏହାର ପରବର୍ତ୍ତୀ ଖବର, କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂକୁ ବାଏ ବାଏ କଲେ ଅରିଜିତ? ଜେନ୍ଜିଙ୍କ ଏ ଫେଭରେଟ୍ ସିଙ୍ଗର ଆଉ ସିନେମାରେ ଗାଇବେନି। ଏ ବିଗ୍ ବ୍ରେକିଂ ନ୍ୟୁଜ୍ ଏବେ ସମସ୍ତଙ୍କୁ କରୁଛି ଛଟପଟ। ଏମିତି କ'ଣ ହେଲା, ଅରିଜିତ ପ୍ଲେବ୍ୟାକ୍ ସିଙ୍ଗିଂକୁ ଅଲବିଦା କହିଲେ? ଜୀବନରେ ଏମିତି କି ଦୁଃଖ ଆସିଲା ଯେ ପ୍ରଚ୍ଛଦପଟ ସ୍ୱରକୁ ଭାବପୂର୍ଣ୍ଣ ବାଏ ବାଏ କଲେ? କୋଟି କୋଟି ଅରିଜିତ ଫ୍ୟାନ୍ସଙ୍କ ମନରେ ଏ ପ୍ରଶ୍ନ। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଗୋଟିଏ ନାଁ, ଅରିଜିତ ସିଂ। 2010ରେ ତେଲୁଗୁ ଫିଲ୍ମରେ ଡେବ୍ୟୁ କଲେ ଅରିଜିତ। ବଲିଉଡ ଫିଲ୍ମ ମର୍ଡର 2ରେ ପ୍ରଥମ କରି ସେ ଗାଇଲେ। ଦେଶ ଶୁଣିଲା ନୂଆ ସ୍ୱର, ନୂଆ ଆୱାଜ। କିମିଆ କଲେ ଅରିଜିତ। ପାଗଳ ହେଲେ ଜେନ୍ଜି। କମ୍ ଦିନରେ ପାଲଟିଗଲେ ସଫଳ ସଙ୍ଗୀତର ସୌଦାଗର। ପ୍ରାୟ 800ରୁ ଅଧିକ ଗୀତ ଗାଇବା ସହ ଦେଶ ବିଦେଶରେ ଷ୍ଟେଜ୍ ଶୋ କରି ସେ ସାଉଁଟିଛନ୍ତି ଅଜସ୍ର ଭଲ ପାଇବା। ପଶ୍ଚିମବଙ୍ଗର ମୁର୍ଶିଦାବାଦର ଏ ସେନ୍ସେସନ୍ ମୁମ୍ବାଇ ମାୟାରେ ବାୟା ହୋଇନାହାନ୍ତି। ମିଡ଼ିଆ ପ୍ରଚାର ପ୍ରସାରଠାରୁ ସେ ବହୁ ଦୂରରେ। ସଙ୍ଗୀତ, ନିଛକ ସଙ୍ଗୀତ ହିଁ ଅରିଜିତଙ୍କ ପ୍ରାଣ।
ଯେଉଁଥିପାଇଁ ବୋଧେ ବଲିଉଡ ସଙ୍ଗୀତର ଚିରାଚରିତ ଧାରା ଓ ଆଦବ କାଇଦାରେ ସେ ପେଶି ହୋଇଯାଇଥିଲେ। ଏବେ ସେ ବିଶୁଦ୍ଧ ସଙ୍ଗୀତ ମାନେ ଭାରତୀୟ ସଙ୍ଗୀତକୁ ଆଦରିବେ। ଆମ ମାଟି, ପାଣି, ପବନର ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇବେ ଅରିଜିତ ସିଂ। ଏହାର ପରବର୍ତ୍ତୀ ଖବର, ଜୁଲାଇ ପୂର୍ବରୁ ସରିବ ନୂଆ ଏନ୍ଏସି ନିର୍ବାଚନ। ରାଜ୍ୟରେ ନୂଆ କରି ଗଠିତ ହୋଇଥିବା ଏନ୍ଏସି ଓ ମ୍ୟୁନିସିପାଲିଟିରେ ଜୁନ୍ 20 ତାରିଖ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦ ପ୍ରକ୍ରିୟାରେ ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148ଟି ପଞ୍ଚାୟତ। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ଫଳରେ ପଞ୍ଚାୟତଗୁଡ଼ିକର ବିକାଶମୂଳକ କାର୍ଯ୍ୟ ବାଟବଣା ହୋଇଯାଇଛି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବେ ଲୋକପ୍ରତିନିଧି। ଏହାର ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ସରକାରୀ କାମ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ହେବ ସରକାରୀ କାମ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆରେ ହେବ। ଏଥିରେ ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ବ୍ୟବହାର ନେଇ 2024 ଅଗଷ୍ଟରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ସବୁ ବିଭାଗକୁ ଜାରି ହୋଇଥିଲା। ହେଲେ ସରକାରୀ ବାବୁମାନେ ତାହାକୁ ପାଳନ କରୁନଥିଲେ। ମୁଖ୍ୟମନ୍ତ୍ରୀ ଏହି କଥାକୁ ଅନୁଭବ କରି ପୁଣି ଥରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଏହାର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବ୍ୟାନ୍ ହେଲା ଗୁଟଖା, ପାନ ମସଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାଧାରଣ ଜନସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ରାଜ୍ୟ ସରକାର ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଓ ତମ୍ବାକୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଓ ବିକ୍ରୟ ଉପରେ ପ୍ରତିବନ୍ଧ ଜାରି କରିଛନ୍ତି। ଏହି ନିଷେଧାଜ୍ଞା ଖାଦ୍ୟ ସୁରକ୍ଷା ଓ ମାନକ ଆଇନ 2006 ଏବଂ ଖାଦ୍ୟ ସୁରକ୍ଷା ଓ ମାନକ ବିଧି 2011ର ଧାରା 2, 3, 4 ଅନୁଯାୟୀ ଜାରି କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତମ୍ବାକୁ ଓ ନିକୋଟିନ୍ ଯୁକ୍ତ ପଦାର୍ଥଗୁଡ଼ିକ ମୁଖ, ଗଳ, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରିଥିବାରୁ ବିଶେଷ କରି ଶିଶୁ ଓ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଏକ ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏହି ନିଷେଧ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନୋଟିଫିକେସନ୍ ନମ୍ବର 2065, ତାରିଖ 21/1/2026 ଅନୁସାରେ ଏହି ନିଷେଧାଦେଶ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ନିଷେଧାଜ୍ଞା ପାଳନ କରି ସୁସ୍ଥ ଓ ତମ୍ବାଖୁ ମୁକ୍ତ ଓଡ଼ିଶା ଗଠନ କରିବାରେ ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଆହୁରି ଅଧିକ ନିବେଶ ଆସିବ, ସେ ନେଇ ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କୁ ବୁଝାଇ ଆମ ରାଜ୍ୟକୁ ଆକର୍ଷିତ କରାଯିବ। ଭିନ୍ନ ଭିନ୍ନ କାର୍ଯ୍ୟାଳୟ ଓ ବିଭାଗକୁ ନ ଦୌଡ଼ି ସିଙ୍ଗଲ ୱିଣ୍ଡୋରେ ସେମାନଙ୍କ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏଭଳି ଉଦ୍ଦେଶ୍ୟ ନେଇ ଗୁରୁବାର ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଓ ଶନିବାର 2 ଦିନ ଧରି କଲିକତାର ସୋନାର ବାଂଲାରେ ନିବେଶକ ସମ୍ମିଳନୀ ଚାଲିବ। ଏହି 2 ଦିନରେ ତିନୋଟି ୱାନ୍ ଟୁ ୱାନ୍ ମିଟିଂ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଶିଳ୍ପପତି ଓ ନିବେଶକମାନଙ୍କ ସହ ଜଣ ଜଣ କରି କଥା ହେବେ। ଶନିବାର ନିବେଶକ ସମ୍ମିଳନୀ ଶେଷ କରି ଓଡ଼ିଶା ଫେରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଜାନୁଆରୀ 18 ତାରିଖ, ରବିବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ହେଲେ ତା ଆଗରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହାର ପରବର୍ତ୍ତୀ ଖବର, ଚାଷୀଙ୍କୁ ଭାରତୀୟ ବୈଜ୍ଞାନିକଙ୍କ ବଡ଼ ଉପହାର। ଭାରତୀୟ ବୈଜ୍ଞାନିକଙ୍କ କମାଲ, ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ, ବଦଳିଯିବ ଚାଷୀ ପ୍ରଣାଳୀ।
ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ତାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣା ବଢ଼ିପାରିବ, ଯାହା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହାସହ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏହାର ପରବର୍ତ୍ତୀ ଖବର, ଫୋନ୍ କଲେ ମିଳୁଛି ପିୟୁସି। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ଏହାର ପରବର୍ତ୍ତୀ ଖବର, ଫୋନ୍ କଲେ ମିଳୁଛି ପିୟୁସି। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସକ୍ରିୟ ହୋଇଥିଲେ ଦଲାଲ। ଏହାର ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନିବେଶ, 90,000ଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟକୁ ଏକ ବିକଶିତ ଶିଳ୍ପ ହବ୍‌ରେ ପରିଣତ କରିବା ଲକ୍ଷ୍ୟ ନେଇ କଲିକତାରେ ଆୟୋଜିତ ନିବେଶକ ସମ୍ମିଳନୀରେ ଓଡ଼ିଶା ସରକାର ବଡ଼ ସଫଳତା ହାସଲ କରିଛନ୍ତି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପପତି ଓ ଉଦ୍ୟୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହି ସମ୍ମିଳନୀରେ ମୋଟ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁଯାୟୀ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାକୁ ଯାଉଛି। ଏଥିରେ ମୁଖ୍ୟତଃ କେମିକାଲ, ପେଟ୍ରୋକେମିକାଲ୍ସ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ସଟାଇଲ ଭଳି କ୍ଷେତ୍ରରେ ବଡ଼ ପ୍ରକଳ୍ପମାନ ପ୍ରତିଷ୍ଠିତ ହେବ। ଏହାର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତଛିଟା, ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ବୁଧବାର ସର୍ବସାଧାରଣ ଦର୍ଶନ ଚାଲୁଥିବା ସମୟରେ ଭିତର କାଠ ନିକଟରେ ରକ୍ତଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଅବକାଶ ପୂଜା ଶେଷ ହେବା ପରେ ଠାକୁରଙ୍କ ବଡ଼ ମହାସ୍ନାନ ନୀତି ହୋଇଛି। ବଡ଼ ମହାସ୍ନାନ ଯୋଗୁଁ ଏବେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବଡ଼ ମହାସ୍ନାନ ନୀତି ସରିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲୁ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଆହୁରି ଅଧିକ ନିବେଶ ଆସିବ, ସେ ନେଇ ପୁଞ୍ଜିପତି, ଶିଳ୍ପପତି ଓ ନିବେଶକଙ୍କୁ ବୁଝାଇ ଆମ ରାଜ୍ୟକୁ ଆକର୍ଷିତ କରାଯିବ। ଭିନ୍ନ ଭିନ୍ନ କାର୍ଯ୍ୟାଳୟ ଓ ବିଭାଗକୁ ନ ଦୌଡ଼ି ସିଙ୍ଗଲ ୱିଣ୍ଡୋରେ ସେମାନଙ୍କ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏଭଳି ଉଦ୍ଦେଶ୍ୟ ନେଇ ଗୁରୁବାର 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ଓ ଶନିବାର 2 ଦିନ ଧରି କଲିକତାର ସୋନାର ବାଂଲାରେ ନିବେଶକ ସମ୍ମିଳନୀ ଚାଲିବ। ଏହି 2 ଦିନରେ ତିନୋଟି ୱାନ୍ ଟୁ ୱାନ୍ ମିଟିଂ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ଶିଳ୍ପପତି ଓ ନିବେଶକମାନଙ୍କ ସହ ଜଣ ଜଣ କରି କଥା ହେବେ। ଶନିବାର ନିବେଶକ ସମ୍ମିଳନୀ ଶେଷ କରି ଓଡ଼ିଶା ଫେରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାର ପରବର୍ତ୍ତୀ ଖବର, 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ଗଭୀର ଖାଇକୁ ଖସିଲା ସେନା ଗାଡ଼ି। ଫଳରେ 10 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏନେଇ ସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତ ସୈନିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଅଧିକାରୀଙ୍କ କହିବା ଅନୁଯାୟୀ, ସେନା ଗାଡ଼ିରେ ମୋଟ 17 ଜଣ ସୈନିକଙ୍କୁ ନେଇ ଏକ ପୋଷ୍ଟ ଆଡ଼କୁ ଯାଉଥିଲା। ପାହାଡ଼ିଆ ଏବଂ ସଂକୀର୍ଣ୍ଣ ରାସ୍ତାରେ ଡ୍ରାଇଭର ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ଭଦ୍ରୱାହା ଚମ୍ବା ଇଣ୍ଟରଷ୍ଟେଟ୍ ରୋଡରେ ଖର୍ନି ଟପ୍ରେ ଘଟିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଟିମ୍ ତୁରନ୍ତ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ସୈନିକଙ୍କ ମୃତଦେହ ଖାଇରୁ ବାହାର କରାଯାଇଥିଲା। ଆହତମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ସେମାନଙ୍କୁ ଉନ୍ନତ ଏବଂ ବିଶେଷଜ୍ଞ ଚିକିତ୍ସା ପାଇଁ ଉଧମପୁରର ସାମରିକ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଏହାର ପରବର୍ତ୍ତୀ ଖବର, ନୂଆ ୟୁଜିସି ନିୟମରେ ରୋକ ଲଗାଇଲେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି ଜାନୁଆରୀ 29ରେ ଆବେଦନଗୁଡ଼ିକର ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼ିକୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କ ଓକିଲ କହିଥିଲେ, ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ। କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏହା କେବଳ ଓବିସି, ଏସସି ଏବଂ ଏସଟିଙ୍କ କଥା କୁହେ। ସିଜେଆଇ ସୂର୍ଯ୍ୟକାନ୍ତ ପଚାରିଥିଲେ, ଜଣେ ଦକ୍ଷିଣ ଭାରତୀୟ ଛାତ୍ର ଉତ୍ତର ଭାରତର ଏକ କଲେଜକୁ ଆସନ୍ତି ଏବଂ ସେଠାରେ ତାଙ୍କ ବିରୋଧରେ ଅନୁପଯୁକ୍ତ ମନ୍ତବ୍ୟ ଦିଆଯାଏ, ତେବେ ଏହା କ'ଣ ଧାରା 3E ଅଧୀନରେ ଆସେ କି? ତେବେ ଆଇନଜୀବୀଙ୍କର ଉତ୍ତର ଥିଲା ହଁ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମ ଉପରେ ସ୍ଥଗିତାଦେଶ ବା ରୋକ ଜାରି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମ କାର୍ଯ୍ୟକାରୀ ହେବ। 19 ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19ରେ ହେବ।